ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ, ନମସ୍କାର। ଆଜି ଆମେ ମହିମଣ୍ଡଳ ଗୀତାର ଦ୍ୱିତୀୟ ଅଧ୍ୟାୟ ବିଷୟରେ ଜାଣିବା। ଆହେ ଚୈତନ୍ୟ ଶୁଣ ତୁହି, ପୃଥ୍ୱୀ ମହିମା ଶୁଣିଲହିଁ। ଜଳର ମହିମା କହିବ, ମୋ ମନୁ ସଂଶୟ ଫେଡ଼ିବ। ମୁହିଁ ତୋ ଚରଣେ ଶରଣ, ମାୟା ନ କରି କହ ପୁଣ। ତୁମ୍ଭର ମାୟା ମୋତେ ନହୁ, ତୋ ନାମ ମୋର ମନେ ରହୁ। ତୋ ନାମ ନିତ୍ୟେ ଚିନ୍ତୁଥିବି, ତୋ ଭାବେ ମୋ ମନ ରଞ୍ଜିବି। ଏହି ଦୟାଟି ମୋରେ ଥିବ, ତୋ ମାୟା କେବେ ନ ଲାଗିବ। ଚୈତନ୍ୟ କହେ ମନ ଶୁଣ, ତୁ ଯାହା ପଚାରିଲୁ ପୁଣ। ଜଳଭୂତଙ୍କ କଥା କେହି ଜାଣିବା ବ୍ରହ୍ମାଣ୍ଡରେ ନାହିଁ। ଜଳର ମହିମା କିଞ୍ଚିତେ ଶୁଣ କହିବା ତୋ ଅଗ୍ରତେ। ଅଗ୍ନିରୁ ଜଳ ଜାତ ହୋଇ, ଏହା ତ ନ ଜାଣନ୍ତି କେହି। ଜଳର ମହିମା ତୁ ଶୁଣ, ସେ ସର୍ବ ଘଟେ ଥାଇ ଜାଣ। ସ୍ୱର୍ଗ ମଞ୍ଚ ପାତାଳ ହୋଇ, ଜଳଟି ଘୋଟିଣ ଅଛଇ। ସପ୍ତ ବ୍ରହ୍ମାଣ୍ଡ ସପ୍ତ ଦ୍ୱୀପ, ଜଳ ଘୋଟିଛି ସର୍ବ ଦେଖ। ନବଖଣ୍ଡ ପୃଥିବୀ ଜାଣ, ଜଳଟି ଘୋଟି ଅଛି ପୁଣ। ଆକାଶୁ ମହି ଯାଏ ପୁଣ, ପୂରିଛି କେହି ନ ଜାଣିଣ। ଜୀବେ ଅଜୀବେ ପୁରୀ ଥାଇ, ସର୍ବଜାତ କରୁଛି ସେହି। 56 କୋଟି ଜୀବ ଯେତେ, ଜଳରୁ ଜାତ ଏ ସମସ୍ତେ। 33 କୋଟି ଦେବ ଜାଣ, ଜଳରୁ ସର୍ବେ ଜାତ ପୁଣ। ମେରୁଠାରୁ ଯେତେ ପର୍ବତ, ଜଳରୁ ଜାତ ଏ ସମସ୍ତ। ଅଶ୍ୱତ୍ଥ ଠାରୁ ଯେତେ ବୃକ୍ଷ, ଜଳରୁ ଜାତ ଏ ପ୍ରତ୍ୟକ୍ଷ। କାକରୁ ଗରୁଡ଼ ପର୍ଯ୍ୟନ୍ତ, ଜଳରୁ ଜାତ ଏ ସମସ୍ତ। ଚଣ୍ଡାଳୁ ବ୍ରହ୍ମ ଯାଏ ପୁଣ, ଜଳରୁ ଜାତ ଏ ପ୍ରମାଣ। ସିଂହରୁ ଦଶି ପୋକ ଯାଏ, ଜଳରୁ ସର୍ବଜାତ ହୁଏ। ଚଳନ୍ତା 14 କୋଟି ଜୀବ, ଜଳରୁ ଏ ସର୍ବ ସମ୍ଭବ। ନିଶ୍ଚଳ 14 କୋଟି ହୋଇ, ଜଳରୁ ସର୍ବଜାତ କହି। ଉଡ଼ା 14 କୋଟି ଛନ୍ତି, ଜଳରୁ ଏ ସର୍ବେ ଜନ୍ମନ୍ତି। ବୁଡ଼ା 14 କୋଟି ଜାଣ, ଜଳରୁ ଜାତ ଏ ପ୍ରମାଣ। ହେ ମନ ତୋହି ପଚାରିଲୁ, ଜଳର ମହିମା ଶୁଣିଲୁ। ଜଳଟି ସର୍ବଜାତ କରେ, ଜଳଟି ସମସ୍ତ ସଂହାରେ। କୀଟ ପତଙ୍ଗ ତରୁ ତୃଣ, ଜଳରୁ ଜାତ ଏବେ ଶୁଣ। ସୁନାରୁ ହୀରା ପରି ଯନ୍ତେ, ଜଳରୁ ଜାତ ଏ ସମସ୍ତେ। ରୂପାରୁ ଲୁହା ଯାଏ ପୁଣ, ଜଳରୁ ଜାତ ଏ ପ୍ରମାଣ। ଆମ୍ବିଳୁ ରାଗ ଯାଏ କହି, ଜଳରୁ ସର୍ବଜାତ ହୋଇ। ନୀଳରୁ ରଙ୍ଗ ଯାଏ ଜାଣ, ଜଳରୁ ସମସ୍ତ ଭିଆଣ। ଷଡ଼ ଋତୁଟି ଜଳୁ ଜାତ, ଶୁଣ ସୁମନେ ଦେଇ ଚିତ୍ତ। ନାନାଦି ପୁଷ୍ପ ଜଳୁ ଜାଣ, ନାନାଦି ଫଳ ଜଳୁ ପୁଣ। ନାନାଦି ବର୍ଣ୍ଣ ଜଳ ଧରେ, ତା ମାୟା କେ ଜାଣେ ସଂସାରେ। ନାନାଦି ଆହାର ଯେ ଜଳ ଜାତ କରୁଛି ଏ ସକଳ। ରକ୍ତ ମାଂସ ହାଡ଼ ଚର୍ମ ଜଳରୁ ସମସ୍ତ ଭିଆଣ।
ଜଳ ଶୁଖିଲେ ହଂସ ଉଡ଼ି, ମହା ଶୂନ୍ୟରେ ଯିବ ବୁଡ଼ି। ଜଳ ଥିଲେଟି ହଂସ ଖେଳେ, ମୀନ ଥାଇଣ ଜଳ ସ୍ଥଳେ। ଜଳ ଯେ ମୀନକୁ ଟାକିଣ, ଜଗି ଯେ ବସି ଥାଇ ଜାଣ। ପୋଖରୀ ଶୁଖିଲେ ତିନି, ଚଳନ୍ତି ଯେଝା ଗୁଣ ଘେନି। ଜଳ ଥିଲେଟି ସର୍ବେ ଥାନ୍ତି, ଆନନ୍ଦେ ଜଳେ ବିହରନ୍ତି। ଜଳ ଯେବେ ମନେ ପାଞ୍ଚଇ, ଏମାନେ ଥିବେ କିସ ପାଇଁ? ଏମନ୍ତ ପ୍ରଳୟ ଯେ କରେ, କେହି ନ ରହନ୍ତି ଜଳରେ। ଚାରି ମେଘେ ବୃଷ୍ଟି କରନ୍ତି, ପ୍ରଳୟ ପୃଥ୍ୱୀକି କରାନ୍ତି। 49 ମୂରତି ଧରି, ପବନ ବହେ ତିନି ପୁରୀ। ପ୍ରଚଣ୍ଡ ଘୋର ନାଦ କରି, ଅଗ୍ନି ଜଳରୁ ତିନି ପୁରୀ। କାରୁଣ୍ୟ ଜଳ ତେଜ ଘାତେ, ସମସ୍ତେ ହୁଅନ୍ତି ନିପାତେ। ଏମନ୍ତ ପୃଥ୍ୱୀ ନାଶ ଯାଇ, ଶୁଣ ସୁମନେ ଚିତ୍ତ ଦେଇ। ଜଳ ଯେବେ ମନେ ପାଞ୍ଚଇ, ପୃଥ୍ୱୀକି ରଖିଥିବି ମୁହିଁ। ପୃଥ୍ୱୀଟି ସଦା କାଳେ ଥାଇ, ଆନନ୍ଦେ ସମସ୍ତ ଯେ ରହି। ନୋଇଲେ ଯଶ ନାହିଁ ଜାଣ, ଜଳର ଏମନ୍ତଟି ଗୁଣ। ଜଳଭୂତଙ୍କ କଥା ମୁହିଁ କିଛି ସିନା ଯେ କହିଲଇଁ, ତାହାଙ୍କ ଗୁଣ ତିନି ପୁରେ ନ ଜାଣେ ଦେବାସୁର ନରେ। ଜଳ ସଙ୍ଗତେ ଜଳ ହେବୁ, ସକଳ ସମାନ ଦେଖିବୁ। ତେବେ ଅମର ହେବୁ ଜାଣ, କହିଲି ତୋତେ ମୁହିଁ ଶୁଣ। ମନ ଶୁଣି ଆନନ୍ଦ ହୋଇ, ବୋଲଇ କର ତ୍ରାହି ତ୍ରାହି। କହଇ ଅରକ୍ଷିତ ଦାସ, ଜଳର ମହିମା ଅଶେଷ। ଆହେ ସୁଜନ ମାନେ ଶୁଣ, ଜଳରୁ ସର୍ବଜାତ ପୁଣ। ତାହାଙ୍କୁ ମନେ ଭାବି ରଖ, ତେବେ ପୃଥିବୀରେ ନାହିଁ ଦୁଃଖ। ଜଳଭୂତ ମହିମା ମୁହିଁ 63 ପଦରେ ଭଣଇ। ଇତି ଶ୍ରୀମନ ଚୈତନ୍ୟ ସମ୍ବାଦେ ମହିମଣ୍ଡଳ ଗୀତା କଥନେ ଜଳଭୂତ ମହିମା କଥନ ନାମ ଦ୍ୱିତୀୟ ଅଧ୍ୟାୟ। ଓଁ କ୍ଲିଂ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦମ୍। ଜୟ ଜଗନ୍ନାଥ।